ଆସିଛି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଛି ନୋଟିଫିକେସନ୍ଟି, ଦେଖିପାରୁଥିବେ। Department of Higher Education, Government of Odisha, Bhubaneswar. Notice ରହିଛି 169, ଡେଟେଡ଼ ରହିଛି 8/5/24। In supersession of all clarification and email messages on distribution of marks for the written examination for recruitment to the post of trained graduate teachers, arts, PCM, CBZ, Hindi teachers, classical teachers, it is hereby clarified that the questions in pedagogy for all these posts shall be asked from the common syllabus. Common syllabus ରୁ pedagogy ର question ପଡ଼ିବ for pedagogy and evaluation meant for all post except PT. Pedagogy evaluation ର question ପଡ଼ିବ PET ପୋଷ୍ଟକୁ ଛାଡ଼ିକି। As regards the question in pedagogy for the written examination for the recruitment of PT, those will be asked from syllabus of pedagogy, planning and evaluation meant for the post of PT. PT ମାନଙ୍କ ପାଇଁ ଅଲଗା pedagogy ପଡ଼ିବ। For the Urdu teachers, it constitutes a part of their syllabus, unit V. In addition, candidates for the categories of posts shall have to answer 24 questions in pedagogy part and 76 questions in their content subject part covering the entire syllabus meant for them. As regards the question in Sanskrit, Urdu and Hindi, those will be set in the respective languages. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ରହିଛି PET, TGT ଏବଂ ହିନ୍ଦୀ ସଂସ୍କୃତ ପାଇଁ ଆଗାମୀ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ। ଦେଖିବା ପର 14ରୁ ପ୍ରଶିକ୍ଷଣ ନେବେ ମାଷ୍ଟର ଟ୍ରେନର। ଆସନ୍ତା 14ରୁ ପ୍ରଶିକ୍ଷଣ ନେବେ ମାଷ୍ଟର ଟ୍ରେନର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବୁଧବାର ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ମୁଖ୍ୟ ନିର୍ବାହୀ ଅଧିକାରୀ ଅମରଜିତ ଜେନା ବିଭିନ୍ନ ଶିକ୍ଷା ସଂଗଠନକୁ ଚିଠି ଲେଖିଛନ୍ତି। ଏହି ପ୍ରଶିକ୍ଷଣ ମୋଟ ପାଞ୍ଚଟି ପର୍ଯ୍ୟାୟରେ ହେବ। ସ୍କୁଲରେ ଏବେ ଚାରିଟି କ୍ଲବ ଅଛି। ସେଗୁଡ଼ିକ ହେଲା କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ। ସେହି କ୍ଲବକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷକମାନଙ୍କୁ ତାଲିମ ମିଳିବ। ଏହି ଶିକ୍ଷକଙ୍କୁ ମାଷ୍ଟର ଟ୍ରେନର ତାଲିମ ଦେବେ। ପ୍ରତି ବ୍ଲକରୁ ମାଷ୍ଟର ଟ୍ରେନର ବାଛି ପ୍ରଥମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଏହି ପ୍ରଶିକ୍ଷଣ ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣ 14ରୁ 17 ତାରିଖ ପର୍ଯ୍ୟନ୍ତ ହେବ। ଏ ପ୍ରଶିକ୍ଷଣର ମୁଖ୍ୟ ବିଷୟବସ୍ତୁ ରହିବ କ୍ରୀଡ଼ାଙ୍ଗନ। ଅନ୍ୟ ଏକ ପ୍ରଶିକ୍ଷଣ ସାହିତ୍ୟ ସୃଜନୀ ଉପରେ ସମାନ 14ରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ପ୍ରଶିକ୍ଷଣ ମେ 20ରୁ 23 ଯାଏ ହେବ। ଏଥିରେ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ଓ ସାହିତ୍ୟ ସୃଜନୀ ବିଷୟରେ ପ୍ରଶିକ୍ଷଣ ମିଳିବ। ତୃତୀୟ ପର୍ଯ୍ୟାୟର 28ରୁ 31 ମଇ, 27ରୁ 29 ପର୍ଯ୍ୟନ୍ତ ହେବ। ପ୍ରଶିକ୍ଷଣଟି ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ଓ ସାହିତ୍ୟ ସୃଜନୀ ଉପରେ ହେବ। ଚତୁର୍ଥ ପର୍ଯ୍ୟାୟ ପ୍ରଶିକ୍ଷଣ ଜୁନ୍ 10ରୁ 13 ଏବଂ ଜୁନ୍ 10ରୁ 12 ଯାଏ ହେବ ଏବଂ ପଞ୍ଚମ ପର୍ଯ୍ୟାୟ ପ୍ରଶିକ୍ଷଣ ଜୁନ୍ 18ରୁ 21 ତାରିଖ ଯାଏ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି ବଡ଼ ଖବର। Food and refreshment to be supplied to the polling staff at the polling station, 15 person at the rate one polling station. ଗୋଟେ ପୋଲିଂ ଷ୍ଟେସନରେ 15 ଜଣ ବ୍ୟକ୍ତିଙ୍କ ପାଇଁ ଇଏ ରହିଛି। ଆଉ 12/5/24 evening, immediately after arrival of the polling station, bonda and gare with palli chutney and buttermilk or Maaza to non-biotic, non-diabetic or tea. ତ ଏମାନେ ପୋଲିଂରେ ଯେଉଁମାନେ ଯାଉଛନ୍ତି କର୍ମଚାରୀ, ସେମାନଙ୍କ ପାଇଁ ଇଭିନିଂରେ ଟିଫିନ୍ର ବ୍ୟବସ୍ଥା ରହିଛି। ଆନ୍ଧ୍ରପ୍ରଦେଶରେ ଇଏ ବ୍ୟବସ୍ଥା କରାଯାଇଛି। ଡିନର ରହିଛି ଚପାତି ଅର୍ଥାତ୍ ରୋଟି ହ୍ୱାଇଟ୍ ୱିଥ୍ ରାଇସ୍, ଆକୁକୁରୁ ପାପୁ, ରୋଟି, ପଚଡ଼ି ଏସବୁ ରହିଛି। ମିଲ୍ର ବ୍ୟବସ୍ଥା ତେଲୁଗୁ ସିଷ୍ଟମରେ ରହିଛି। 13/5/24ରେ ରହିଛି 4:30 ଏଏମ୍ରେ ଟି ଅର୍ କଫି ମିଳିବ। 5ଟାରେ ହଟ୍ ଇଡ଼ଲି ତିନିଟି ଏବଂ ଗାରେ ଦୁଇଟି ୱିଥ୍ ଟୁ ଚଟନି। 9ଟା ବେଳେ ମିଳିବ ଫ୍ରୁଟ୍ସ ରହିଛି ଅମୃତଭଣ୍ଡା ପେଡ଼ା, କ୍ୟାରଟ୍, ୱାଟରମେଲନ୍ ରହିଛି। ବଟର ମିଲ୍କ ଅର୍ କୋକୋନଟ୍ ୱାଟର ମିଳିବ। ଏପଟେ ରହିଛି 11 ପିଏମ୍ରେ plum cake plus tea. 12:30ରେ ରହିଛି vegetable biryani, curd rice with lemon pickle. 3 ପିଏମ୍ରେ ରହିଛି ଓସମାନିଆ ବିସ୍କୁଟ୍ ତିନିଟି plus tea plus fruit or salad. 6ଟାରେ ରହିଛି ବଣ୍ଡା ପ୍ଲସ୍ ଗରେ with chutney, tea or Maaza, butter milk ମିଳିବ। ଆଉ ନୋଟ୍ ୱାନ୍ ରହିଛି, this should be arrange locally, preferably in the same village. ଏଇ ବ୍ୟବସ୍ଥା ଗୁଡ଼ିକ ସେଇ ଗାଁରେ କରାଯାଇପାରେ। Sufficient quantity and freshly made need to be served. ତ ନିଶ୍ଚିତ ଏମିତି ମଧ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କରେ ହେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। 25,000 ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ ଉପରେ ଲାଗିଲା ରୋକ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଉତ୍ତର ଖାତା ଡାଟା କାହିଁକି ରଖିନ ପଚାରିଲେ, ତଦନ୍ତ ଜାରି ରଖିବାକୁ ସିବିଆଇକୁ ନିର୍ଦ୍ଦେଶ।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଗତ ଏପ୍ରିଲ 22 ତାରିଖରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା 25,753 ଶିକ୍ଷକ ଓ ଅଣଶିକ୍ଷକ ଷ୍ଟାଫଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ତାହାକୁ ରଦ୍ଦ କରିଥିଲେ। ଏଥିସହ ସେମାନେ 7-8 ବର୍ଷ ଧରି ପାଇଥିବା ଦରମାକୁ 12% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ହାଇକୋର୍ଟ 6 ସପ୍ତାହର ସମୟ ଦେଇଥିଲେ। ଏହା ସହ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ମମତା ସରକାର ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି କରି ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତିକୁ ରଦ୍ଦ ଆଦେଶ ଉପରେ ରୋକ ଲଗାଇଥିବା ବେଳେ ସିବିଆଇ କିନ୍ତୁ ମାମଲାର ତଦନ୍ତ ଜାରି ରଖିବ ବୋଲି କହିଛନ୍ତି। ପ୍ରଧାନ ବିଚାରପତି CJI DY Chandrachud, justice JB Pardiwala, justice Manoj ମିଶ୍ରଙ୍କ ଖଣ୍ଡପୀଠ ମାମଲାରେ ଶୁଣାଣି ବେଳେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଉପରେ ବର୍ଷିଥିଲେ। ଶିକ୍ଷକ ନିଯୁକ୍ତି ଲାଗି ହୋଇଥିବା ପରୀକ୍ଷା ପରେ ଓଏମ୍ଆର୍ ଉତ୍ତର ଖାତାର ସ୍କାନ୍ କପି ଓ ଏ ବାବଦ ତଥ୍ୟ ସଂରକ୍ଷଣ ତ୍ରୁଟି ହୋଇଛି, ଯାହାକି 25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ରଦ୍ଦକୁ ବିରୋଧ କରି ହୋଇଥିବା ଚ୍ୟାଲେଞ୍ଜର ମୁଖ୍ୟ ପ୍ରମାଣ ଥିଲା। ଏହା ରାଜ୍ୟ ସ୍କୁଲ ସେବା ଆୟୋଗର ଦାୟିତ୍ୱହୀନତା ଓ ବ୍ୟବସ୍ଥାଗତ ଠକେଇ ବୋଲି ସୁପ୍ରିମକୋର୍ଟ ଅଭିହିତ କରିଛନ୍ତି। ଆୟୋଗଙ୍କ ଏଭଳି ମନମୁଖୀ କାମର ଦୂରଗାମୀ ପ୍ରଭାବ ଉପରେ ଆଲୋକପାତ କରି ଖଣ୍ଡପୀଠ କହିଥିଲେ ଯେ ଏହା କେବଳ ସାର୍ବଜନିକ ରୋଜଗାର ବିଚାରକୁ ନେଇ ନାଗରିକଙ୍କ ମଧ୍ୟରେ ବିଶ୍ୱାସ କମାଇବ। ଏବେ ଚାକିରି ଅଭାବ ରହିଛି। ଯଦି ଜନତାଙ୍କ ଭରସା ଉଠିଯାଏ, ତେବେ ଆଉ କିଛି ବାକି ରହିବ ନାହିଁ। ସେହିଭଳି ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ମଧ୍ୟ ଅଜ୍ଞାନତା ହେବ। ବୈଧ ଓ ବେଆଇନ ଭାବେ ହୋଇଥିବା ନିଯୁକ୍ତିକୁ ପୃଥକ କରାଯିବାର ଆବଶ୍ୟକ ରହିଛି। ପଶ୍ଚିମବଙ୍ଗ ସରକାର ଏହାର ଉପାୟ ବାହାର କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଯାଞ୍ଚ ଜାରି ରଖିବ। କିନ୍ତୁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟର ନମ୍ବର ରହିଛି 629, 21/3/24ରେ Office of the DO cum DPC, ସମଗ୍ର ଶିକ୍ଷା ଅନୁଗୁଳ ରହିଛି। ବ୍ରାଞ୍ଚ ମ୍ୟାନେଜରଙ୍କୁ ରହିଛି ଆକ୍ସିସ୍ ବ୍ୟାଙ୍କର ଅନୁଗୁଳ ବ୍ରାଞ୍ଚକୁ ଟ୍ରାନ୍ସଫର କରିବା ପାଇଁ ଫଣ୍ଡସ୍ ଆମାଉଣ୍ଟିଂ ରୁପିସ୍ ଦେଖିପାରୁଥିବେ 1,13,39,300 under teacher salary DPO SSB account number ମଧ୍ୟ ଦିଆଯାଇଛି, ମେନସନ୍ ରେଫରେନ୍ସ କରାଯାଇଛି। In inviting a reference to the above noted subject, I herewith enclosed Axis Bank check number ମଧ୍ୟ ମେନସନ୍ କରାଯାଇଛି, favor of request transfer the funds to concerned beneficiary accounts as quick as possible. ତ ଦେଖନ୍ତୁ, ଇଏ ପୁରା ବ୍ଲକ୍ ୱାଇଜ୍ ଯାଇଛି ଦରମା ବାବଦର ଅର୍ଥ। ଦେଖିବା ପରବର୍ତ୍ତୀ। ଜାଲ ସାର୍ଟିଫିକେଟ୍ ଦେଇ ପଦବୀ ହାତେଇଥିବା ଅଭିଯୋଗ। ନୂଆଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କର ରହିଛି ଅଭିଯୋଗ। ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ ନୂଆଗାଁ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର କରଙ୍କ ନାମରେ ଆସିଛି ଜାଲ ସାର୍ଟିଫିକେଟ୍ ଦେଇ ପଦବୀ ହାତେଇଥିବା ଅଭିଯୋଗ। ନୂଆଗାଁ ବ୍ଲକର ସରୋଜ କୁମାର ଖଣ୍ଡୁଆଳ ଏନେଇ ଅଭିଯୋଗ ଆଣିଥିବା ବେଳେ 2024 ଜାନୁଆରୀ 9 ତାରିଖରେ ସେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ରାଜ୍ୟ ଏଲିମେଣ୍ଟାରୀ ଏଜୁକେସନ୍ ନିର୍ଦ୍ଦେଶକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଉମେଶଙ୍କ ଶିକ୍ଷାଗତ ଯୋଗ୍ୟତା ସିଟି ଓ ବିଏ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିଏଡ଼୍ ସାର୍ଟିଫିକେଟ୍ ଆଣି ସେ ଏବିଇଓ ପଦୋନ୍ନତି ନେଇଛନ୍ତି। ଏ ସମ୍ପର୍କରେ ତତ୍କାଳୀନ ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ବିଷୟ ଧରାପଡ଼ିଯିବା ଭୟରେ 2 ମାସ ହେବ ଉମେଶ ମେଡ଼ିକାଲ ଛୁଟିରେ ଯାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ତେବେ ଉମେଶଙ୍କୁ ତୁରନ୍ତ ଗିରଫ କରାଯାଇ ସରକାରୀ ଦରମା ଫେରସ୍ତ ସହ ତାଙ୍କୁ ସାହାଯ୍ୟ କରିଥିବା ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀ ସରୋଜ ଦାବି କରିଥିଲେ। ସରୋଜଙ୍କ ଅଭିଯୋଗକୁ ଆଧାର କରି ରାଜ୍ୟ ଏଲିମେଣ୍ଟାରୀ ଏଜୁକେସନ୍ ନିର୍ଦ୍ଦେଶକଙ୍କ ଉମେଶଙ୍କ ନାମରେ ଆସିଥିବା ଅଭିଯୋଗକୁ ତଦନ୍ତ କରି ତୁରନ୍ତ ଜଣାଇବା ପାଇଁ ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମାର୍ଚ୍ଚ 11ରେ ଏକ ଚିଠି କରି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଚିଠି ହେବା ପରେ ଏବିଓଙ୍କୁ ସାର୍ଟିଫିକେଟ୍ ମଗାଯାଇଛି, କିନ୍ତୁ ସାର୍ଟିଫିକେଟ୍ ଦାଖଲ କରିନାହାନ୍ତି। ସେ ଛୁଟିରେ ନାହାନ୍ତି, ବର୍ତ୍ତମାନ କାର୍ଯ୍ୟରତ ରହିଛନ୍ତି ବୋଲି ନୂଆଗାଁ ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓଡ଼ିଶା ହାଇକୋର୍ଟଙ୍କ ତରଫରୁ 3666/2024, ଅରୁଣ କୁମାର ନାୟକ, କୁନାଲ ସ୍ୱାଇଁଙ୍କ ତରଫରୁ କଣ୍ଟେମ୍ପ୍ଟ ପିଟିସନ୍ ଥିଲା। Jyotiranjan Mishra, Director Elementary Education and others opposite party. M K Balwant Ray ଥିଲେ ଆଡ଼ଭୋକେଟ୍। 8/5/24ରେ ବି ପି ଶତପଥୀଙ୍କ କୋର୍ଟରେ ଆସିଛି order. Considering the nature of the letter issued by DO Sambalpur 25/4/24, Annexure 4 ରେ, this court directs for his personal appearance on 16/5/24। 16/5/24ରେ personal appearance ପାଇଁ ରହିଛି ଚିଠି। Free copy of this order to be provided to Mr. M K Balwant Ray. 3 ବର୍ଷ ମଧ୍ୟରେ ଅଣ୍ଡରଟେକିଂ ଦେଇ ଯିବା ଏବଂ ଫାଇନାଲ୍ ପବ୍ଲିଶ କରିବା ପାଇଁ ଗ୍ରାଡେସନ୍ ଲିଷ୍ଟ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଅମାନ୍ୟ ପାଇଁ ଏ କେସ୍ଟି ହେଇଛି।